ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର ଆଉ 25 MCQ, ଯାହାକି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଏବଂ ଏହି କ୍ଲାସ୍ରେ କମ୍ପ୍ଲିଟ୍ PDF ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ OWC0 OP ସମାଜରେ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି। ଏବଂ ଏଇଟା ହେଉଛି ଆମର ଓଡ଼ିଶା ଜିକେର ଫୋର୍ଥ ନମ୍ବର କ୍ଲାସ୍। ଠିକ୍ ଅଛି। ୟା ପୂର୍ବରୁ ଆମେ ତିନୋଟି ଓଡ଼ିଶା ଜିକେର କ୍ଲାସ୍ ଆମେ କମ୍ପ୍ଲିଟ୍ କରିସାରିଛୁ। ଯେଉଁମାନେ ବି ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ କିମ୍ବା I button provide କରିଦେବି, ଯାଇକି ଆପଣ ଦେଖିପାରିବେ। ଏବଂ ଆମେ ଆଉ ଗୋଟେ ସିରିଜ୍ ମଧ୍ୟ ଷ୍ଟାର୍ଟ କରିଛୁ, ଓଡ଼ିଆ ଗ୍ରାମାର ରିଭିଜନର ସିରିଜ୍। ଠିକ୍ ଅଛି। ତାକୁ ମଧ୍ୟ ୱାଚ୍ କରନ୍ତୁ, କାହିଁକିନା ସେଇ ଭିଡ଼ିଓରେ ଆମେ ଡେଲି 10ଟି ପ୍ରତିଶବ୍ଦ, 10ଟି ବିପରୀତ ଶବ୍ଦ ଏବଂ ଯାହା ବି ଆମର ପ୍ରିଭିୟସ୍ରେ ଆମର କମ୍ପ୍ଲିଟ୍ ହେଇଛି କ୍ଲାସେସ୍ ଗୁଡ଼ିକ, ସନ୍ଧି ଏବଂ ବାକ୍ୟର ତା'ର 10ଟି କୋଶ୍ଚିନ୍କୁ ଆମେ ଡିସ୍କସନ୍ କରୁଛୁ। ଠିକ୍ ଅଛି। ତ କ୍ଲାସ୍କୁ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ। ଓଡ଼ିଆ ଗ୍ରାମାର ଏବଂ ଓଡ଼ିଶା ଜିକେର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ କିମ୍ବା I button provide କରିଦେବି। ଠିକ୍ ଅଛି। ଏବଂ ଏହି କ୍ଲାସ୍ କମ୍ପ୍ଲିଟଲି ୱାଚ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କହିଛି, "How many national parks are there in Odisha?" ଠିକ୍ ଅଛି। ଓଡ଼ିଶାରେ ଆମର କେତୋଟି ନ୍ୟାସନାଲ୍ ପାର୍କ ଅଛି? ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଭିତରକନିକା ଆଉ ଶିମିଳିପାଳ। ଦୁଇଟା ଅଛି ଆମ ଓଡ଼ିଶାରେ ନ୍ୟାସନାଲ୍ ପାର୍କ। ଗୋଟେ ହେଉଛି ଭିତରକନିକା, ଗୋଟେ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ଏବଂ ଭିତରକନିକା ନ୍ୟାସନାଲ୍ ପାର୍କ ଆମର କେଉଁଠାରେ ଅଛି ନା ଭିତରକନିକା ଅଛି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ଏବଂ ଶିମିଳିପାଳ ନ୍ୟାସନାଲ୍ ପାର୍କ ଅଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ଏଇଟା ମନେ ରଖିବେ, ଭିତରକନିକା ନ୍ୟାସନାଲ୍ ପାର୍କ ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଏବଂ ଶିମିଳିପାଳ ନ୍ୟାସନାଲ୍ ପାର୍କ ହେଉଛି ଆମର ମୟୂରଭଞ୍ଜ ଜିଲ୍ଲାରେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି? "Bhitarkanika National Park is located in which district of Odisha?" ଆମେ ଜଷ୍ଟ ଡିସ୍କସନ୍ କଲେ କି ଭିତରକନିକା ନ୍ୟାସନାଲ୍ ପାର୍କ ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। Option A, Kendrapara district. Option A, Kendrapara ଡିଷ୍ଟ୍ରିକ୍ଟରେ ଆମର ଭିତରକନିକା ନ୍ୟାସନାଲ୍ ପାର୍କ ଅବସ୍ଥିତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। "Bhitarkanika National Park came into existence in", ଏହାର ମାନେ ହେଲା ଭିତରକନିକାକୁ କେବେ ନ୍ୟାସନାଲ୍ ପାର୍କ ବା ଜାତୀୟ ଉଦ୍ୟାନର ମାନ୍ୟତା ଦିଆଯାଇଛି? ଅପସନ୍ ସି ହେବ ରାଇଟ୍ ଆନ୍ସର୍, 1998 ମସିହା, 1998। ଡେଟ୍ ମଧ୍ୟ ମନେ ରଖନ୍ତୁ, ସେପ୍ଟେମ୍ବର ମାସ 16 ତାରିଖ, 1998 ସେପ୍ଟେମ୍ବର 16ରେ ଭିତରକନିକାକୁ ନ୍ୟାସନାଲ୍ ପାର୍କର ମାନ୍ୟତା ଦିଆଯାଇଛି। ଠିକ୍ ଅଛି। ଏବଂ ଭିତରକନିକା ବିଷୟରେ ଆହୁରି ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ିକ ଅଛି, ଯେଉଁଟାକି ଆମେ ପ୍ରିଭିୟସ୍ ଭିଡ଼ିଓ ଆମେ ଡିସ୍କସନ୍ କରିସାରିଛେ। ଆଜି ମଧ୍ୟ ଡିସ୍କସନ୍ କରିବା କି ଭିତରକନିକା ନ୍ୟାସନାଲ୍ ପାର୍କ ହେଉଛି ଇଣ୍ଡିଆର second largest mangrove forest. Second largest mangrove forest ହେଉଛି କେଉଁଟା? ଭିତରକନିକା ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ଏବଂ ଇଣ୍ଡିଆର ଲାର୍ଜେଷ୍ଟ ମ୍ୟାନଗ୍ରୋଭ୍ ଫରେଷ୍ଟ କେଉଁଟା ନା ପିଚାଭରମ। ଇଣ୍ଡିଆର ଲାର୍ଜେଷ୍ଟ ମ୍ୟାନଗ୍ରୋଭ୍ ଫରେଷ୍ଟ ହେଉଛି ପିଚାଭରମ ମ୍ୟାନଗ୍ରୋଭ୍ ଫରେଷ୍ଟ, ଯେଉଁଟାକି ଆମର ତାମିଲନାଡ଼ୁରେ ଅଛି, ତାମିଲନାଡ଼ୁ ଷ୍ଟେଟ୍ରେ ଅଛି। ଏବଂ ପିଚାଭରମ ମ୍ୟାନଗ୍ରୋଭ୍ ଫରେଷ୍ଟ ଅଲସୋ ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ୍ ଫରେଷ୍ଟ। ଠିକ୍ ଅଛି। ଇଣ୍ଡିଆର ଲାର୍ଜେଷ୍ଟ ହେଉଛି ପିଚାଭରମ ଏବଂ ସେଇ ପିଚାଭରମ ହେଉଛି ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ୍ ଫରେଷ୍ଟ। ଠିକ୍ ଅଛି। ଏବଂ ଭିତରକନିକା ହେଉଛି ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ୍ ଫରେଷ୍ଟ, ମନେ ରଖିବାକୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। "Similipal National Park is located in which district of Odisha?" Similipal National Park ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ ନା ଅପସନ୍ ସି, ମୟୂରଭଞ୍ଜ। ଠିକ୍ ଅଛି। Option C, Mayurbhanj. ତ ଶିମିଳିପାଳ ଉପରେ କିଛିଟା ଇମ୍ପୋର୍ଟାଣ୍ଟ ଡେଟ୍ ମୁଁ ଆପଣମାନଙ୍କୁ କହିବି, ମନେ ରଖିବେ। ଯେଉଁମାନେ ବି ଦେଖି ସାରିଛନ୍ତି ସେମାନଙ୍କ ପାଇଁ ରିଭିଜନ୍ ହେବ, ଯେଉଁମାନେ ବି ଦେଖିନାହାନ୍ତି ସେମାନଙ୍କ ପାଇଁ ଏଇଟା ଫ୍ରେଶ୍ ଭିଡ଼ିଓ ହେବ। ଠିକ୍ ଅଛି। ତ ଦେଖନ୍ତୁ, ଶିମିଳିପାଳ ଉପରେ ଆମର ତିନୋଟି ମେନ୍ ଡେଟ୍ ଅଛି, ତିନୋଟି ମେନ୍ ଇୟର୍ ଅଛି। ଠିକ୍ ଅଛି। ଗୋଟେ ହେଉଛି କ'ଣ ନା ଶିମିଳିପାଳକୁ 1980 ମସିହାରେ ତାକୁ ମାନ୍ୟତା ମିଳିଥିଲା ନ୍ୟାସନାଲ୍ ପାର୍କର। ଫାର୍ଷ୍ଟ 1980 ମସିହାରେ ମାନ୍ୟତା ମିଳିଥିଲା ନ୍ୟାସନାଲ୍ ପାର୍କର। ଠିକ୍ ଅଛି। ସେକେଣ୍ଡ ଡେଟ୍ଟା କ'ଣ? ସେକେଣ୍ଡ ଡେଟ୍ ହେଉଛି 1994। ଠିକ୍ ଅଛି। 1994, 1994 ମସିହାରେ ତାକୁ Government of India Biosphere Reserve ହିସାବରେ ଡିକ୍ଲେୟାର କଲା। ଠିକ୍ ଅଛି। Government of India declare as a biosphere reserve in 1994. ଠିକ୍ ଅଛି। ଥାର୍ଡ଼ ଡେଟ୍ ଆସିବ 2009। 2009ରେ, ଠିକ୍ ଅଛି, 2009ରେ ୟୁନେସ୍କୋ କ'ଣ କଲା ନା ଶିମିଳିପାଳ ନ୍ୟାସନାଲ୍ ପାର୍କକୁ ତା'ର ବାୟୋସ୍ଫିୟର ରିଜର୍ଭର ଲିଷ୍ଟରେ ସାମିଲ କରିଥିଲା। ଠିକ୍ ଅଛି। 1980 ମସିହାରେ ତାକୁ ନ୍ୟାସନାଲ୍ ପାର୍କର ମାନ୍ୟତା ମିଳିଥିଲା। 1994 ମସିହାରେ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବାୟୋସ୍ଫିୟର ରିଜର୍ଭର ମାନ୍ୟତା ଦେଇଥିଲା ଶିମିଳିପାଳ ନ୍ୟାସନାଲ୍ ପାର୍କକୁ। 2009ରେ ୟୁନେସ୍କୋ କ'ଣ କଲା ନା ବାୟୋସ୍ଫିୟର ରିଜର୍ଭର ଲିଷ୍ଟରେ ତାକୁ ଏଡ଼୍ କଲା। ଠିକ୍ ଅଛି। ତ ଏଇଟାକୁ ମନେ ରଖିବେ। ଏବଂ ଏହାର ଏଷ୍ଟାବ୍ଲିଶମେଣ୍ଟ ଇୟର କେତେ? 1908। ଏବଂ ଏହାର ଲୋକେସନ୍ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା।
Which wildlife sanctuary of Odisha has a unique feature of being a tiger reserve, biosphere reserve and national park? ଠିକ୍ ଅଛି, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓଡ଼ିଶାର କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ହେଉଛି ଗୋଟେ ଟାଇଗର ରିଜର୍ଭ, ଗୋଟେ ବାୟୋସ୍ଫିୟର ରିଜର୍ଭ ଏବଂ ଗୋଟେ ନ୍ୟାସନାଲ୍ ପାର୍କ? ଠିକ୍ ଅଛି, ଓଡ଼ିଶାର କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବା କେଉଁ ଅଭୟାରଣ୍ୟରେ ଟାଇଗର ରିଜର୍ଭ ମଧ୍ୟ ଅଛି, ବାୟୋସ୍ଫିୟର ରିଜର୍ଭ ମାନ୍ୟତା ମଧ୍ୟ ତାକୁ ମିଳିଛି ଏବଂ ନ୍ୟାସନାଲ୍ ପାର୍କ ମାନ୍ୟତା ମଧ୍ୟ ମିଳିଛି? ସେଟା କେଉଁଟା ନା option A, Similipal wildlife sanctuary. Similipal wild life ସାଞ୍ଚୁରୀକୁ tiger reserve ମାନ୍ୟତା ମିଳିଛି, ବାୟୋସ୍ଫିୟର ରିଜର୍ଭ ମାନ୍ୟତା ମିଳିଛି ଏବଂ ନ୍ୟାସନାଲ୍ ପାର୍କର ମାନ୍ୟତା ମିଳିଛି। ତ 1958 ମସିହାରେ ଶିମିଳିପାଳକୁ ଟାଇଗର ରିଜର୍ଭର ମାନ୍ୟତା ମିଳିଥିଲା। ଠିକ୍ ଅଛି, 1980 ମସିହାରେ ଶିମିଳିପାଳକୁ ନ୍ୟାସନାଲ୍ ପାର୍କର ମାନ୍ୟତା ମିଳିଥିଲା। ଠିକ୍ ଅଛି, ଏବଂ 1994 ମସିହାରେ ଶିମିଳିପାଳକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ବାୟୋସ୍ଫିୟର ରିଜର୍ଭର ମାନ୍ୟତା ମିଳିଥିଲା। ମନେ ରଖିବେ। ଠିକ୍ ଅଛି, ଡେଟ୍ ମଧ୍ୟ ମନେ ରଖିବେ, ଡେଟ୍ ମଧ୍ୟ କହିଦେଉଛି। 1958 ମସିହାରେ ଟାଇଗର ରିଜର୍ଭ ମାନ୍ୟତା ମିଳିଥିଲା। ଠିକ୍ ଅଛି, ଏବଂ 1980 ମସିହାରେ ନ୍ୟାସନାଲ୍ ପାର୍କର ମାନ୍ୟତା ମିଳିଥିଲା ଏବଂ 1994 ମସିହାରେ ବାୟୋସ୍ଫିୟର ରିଜର୍ଭର ମାନ୍ୟତା ମିଳିଥିଲା। ଫାଇନ୍, ମନେ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। Which wildlife sanctuary is also known as Ushakothi Sanctuary? କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ଆମେ ଉଷାକୋଠି ସାଞ୍ଚୁରୀ ବୋଲି କହିଥାଉ ବା ତାର ଅନ୍ୟ ନାମ ଉଷାକୋଠି ସାଞ୍ଚୁରୀ? କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଅନ୍ୟ ନାମ ହେଉଛି ଉଷାକୋଠି wildlife sanctuary? Option A, Gahirmatha Wildlife Sanctuary, B, Badrama Wildlife Sanctuary, C, Baisipalli Wildlife Sanctuary ନା ଡି, ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତାର ରାଇଟ୍ ଆନ୍ସର୍ କ'ଣ ହେବ? ଉଷାକୋଠି ସାଞ୍ଚୁରୀ ହେଉଛି ଆମର ବଡ୍ରାମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯାହାକୁ କି 1962 ମସିହାରେ ମାନ୍ୟତା ମିଳିଥିଲା ଏଜ୍ ଏ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର। ଠିକ୍ ଅଛି, ଏବଂ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି ମୁଁ କି ଓଡ଼ିଶାରେ ଟୋଟାଲ୍ ଆମର 19ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। 19ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ଠିକ୍ ଅଛି, 19ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ଏବଂ 2ଟା ନ୍ୟାସନାଲ୍ ପାର୍କ ଅଛି। ଠିକ୍ ଅଛି, ଏବଂ 6ଟା ବାୟୋସ୍ଫିୟର ରିଜର୍ଭ ବା ରାମସାର ସାଇଟ୍ ଅଛି ଓଡ଼ିଶାରେ। ଏବଂ ଉଷାକୋଠି ସାଞ୍ଚୁରୀର ଅନ୍ୟ ନାମ ହେଉଛି ବାଡ୍ରାମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯାହାକୁ 1962 ମସିହାରେ ତାକୁ ମାନ୍ୟତା ମିଳିଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Bhitarkanika was declared as a wildlife sanctuary in which year? ଭିତରକନିକାକୁ କେବେ ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମାନ୍ୟତା ମିଳିଥିଲା? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, 1975 ମସିହାରେ, 1975ରେ ତାକୁ ମାନ୍ୟତା ମିଳିଥିଲା ଏଜ୍ ଏ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର। ଠିକ୍ ଅଛି, ଏବଂ ଭିତରକନିକାକୁ 1998 ମସିହା, ଫାର୍ଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କଲେ, 1998 ମସିହା ସେପ୍ଟେମ୍ବର ମାସ 16 ତାରିଖରେ ତାକୁ ନ୍ୟାସନାଲ୍ ପାର୍କର ମାନ୍ୟତା ମିଳିଥିଲା। ଫାଇନ୍, ନେକ୍ସଟ କ୍ୱେଶ୍ଚନ୍ ଯିବା। The wildlife sanctuary around Satkosia Gorge gets water from which river of Odisha? ଠିକ୍ ଅଛି, ଆମର ଯେଉଁ ସାତକୋଶିଆ ଗର୍ଜ ନାମକ ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ସେଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟି, ଠିକ୍ ଅଛି, ସେଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟି କେଉଁ ରିଭରରୁ ୱାଟରକୁ ବା ପାଣି ପାଉଛି? Option B, Mahanadi river. Option B, Mahanadi river. ଠିକ୍ ଅଛି, ଏବଂ ସାତକୋଶିଆ ଗର୍ଜ ଆମକୁ 1976 ମସିହାରେ ତାକୁ ମାନ୍ୟତା ମିଳିଥିଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର। ଠିକ୍ ଅଛି, 1976 ମସିହାରେ ସାତକୋଶିଆ ଗର୍ଜକୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମାନ୍ୟତା ମିଳିଥିଲା। ଫାଇନ୍, ନେକ୍ସଟ କ୍ୱେଶ୍ଚନ୍ ଯିବା। ଏବଂ ଆଉ ଆଜିର ଆଉ ଗୋଟେ କ୍ୱେଶ୍ଚନ୍ ହେଲା ମହାନଦୀ ରିଭରର ଓରିଜିନ୍, ମହାନଦୀ ରିଭରର ଓରିଜିନ୍। ଠିକ୍ ଅଛି, ଏବଂ ମହାନଦୀ ରିଭର ସବୁଠାରୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କେଉଁଟା? ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଜିର ଫାର୍ଷ୍ଟ ଟାସ୍କ ହେଲା ଆପଣମାନଙ୍କ ପାଇଁ ମହାନଦୀ ରିଭରର ଓରିଜିନ୍ ଏବଂ ଏହାର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କେଉଁଟା, ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି, ଫାଇନ୍, ନେକ୍ସଟ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? Chandaka Dampara Wildlife Sanctuary is located in which district of Odisha? ଠିକ୍ ଅଛି, ଚନ୍ଦକା ଡାମ୍ପାରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଓଡ଼ିଶାର କେଉଁ ସ୍ଥାନରେ ଦେଖିବାକୁ ମିଳେ? ଚନ୍ଦକା ଡାମ୍ପାରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଏର ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ କ'ଣ ହେବ? Option D, both A and B. Khordha ଏବଂ କଟକରେ ଆମର ଚନ୍ଦକା ଡାମ୍ପାରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅବସ୍ଥିତ। ଏବଂ ଏହାକୁ ମାନ୍ୟତା କେବେ ମିଳିଛି ଚନ୍ଦକା ଡାମ୍ପାରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନା 1982 ମସିହାରେ। ଡେଟ୍ ମଧ୍ୟ ମନେ ରଖିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Which among the following wildlife sanctuary is located along the sea coast of Odisha? ଠିକ୍ ଅଛି, ଓଡ଼ିଶାର କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ସମୁଦ୍ର କୂଳରେ, ସି କୋଷ୍ଟ ବା ସମୁଦ୍ର କୂଳରେ ଦେଖିବାକୁ ମିଳେ ବା ଅବସ୍ଥିତ? Option D, Balukhand Konark Wildlife Sanctuary. Balukhand Konark Wildlife Sanctuary ଆମର ଏକମାତ୍ର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେଉଁଟାକି ଆମର ସମୁଦ୍ର କୂଳରେ ଦେଖିବାକୁ ବା ଅବସ୍ଥିତ। ଠିକ୍ ଅଛି। ଏବଂ ବାଲୁଖାନ କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ 1984 ମସିହାରେ ତାକୁ ମାନ୍ୟତା ମିଳିଥିଲା ଅଭୟାରଣ୍ୟର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following sanctuaries is also known as Nalabana Bird Sanctuary? ଠିକ୍ ଅଛି। ଓଡ଼ିଶାର କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ନଳବନ ବାର୍ଡ଼ ସାଞ୍ଚୁରୀ ବୋଲି ମଧ୍ୟ କୁହାଯାଇଥାଏ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଚିଲିକାକୁ। ଠିକ୍ ଅଛି। ଚିଲିକାକୁ ଆମେ ନଳବନ ବାର୍ଡ଼ ସାଞ୍ଚୁରୀ ବୋଲି କହିଥାଉ, କାହିଁକିନା ବହୁତ ସାରା ବିଦେଶୀ ପକ୍ଷୀମାନେ ସେଠାକୁ ମାନେ ବୁଲିବା ପାଇଁ ଆସନ୍ତି। ଠିକ୍ ଅଛି। ବହୁତ ସାରା ପକ୍ଷୀମାନେ ଆସନ୍ତି, ତେଣୁକରି ତାକୁ ନଳବନ ବାର୍ଡ଼ ସାଞ୍ଚୁରୀ ବୋଲି ଆମେ କହିଥାଉ। ଏବଂ ଚିଲିକା ବିଷୟରେ ଆପଣମାନଙ୍କୁ ମୁଁ ବହୁତ ସାରା ଆଗରୁ ମଧ୍ୟ ବହୁତ ସାରା ଭିଡ଼ିଓରେ ଆମେ ଡିସ୍କସନ୍ କରିସାରିଛେ, ଆଗକୁ ମଧ୍ୟ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Bird Island is a part of which sanctuary of Odisha? Bird Sanctuary is a part of which sanctuary of Odisha? Bird Island ଓଡ଼ିଶାର କେଉଁ ସାଞ୍ଚୁରୀ ଗୋଟେ ପାର୍ଟ ଅଟେ? Option B, Chilika Lake Bird Sanctuary. Chilika Lake Bird Sanctuary ଗୋଟେ ପାର୍ଟ ହେଉଛି ଆମର ବାର୍ଡ଼ ଆଇସଲ୍ୟାଣ୍ଡ, ଯେଉଁଟାକି ଆମର ନଳବନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବୋଲି ଆମେ କହିଥାଉ। ଠିକ୍ ଅଛି। ଏବଂ ଚିଲିକା ଯେହେତୁ ଅଛି, ଚିଲିକାକୁ 1981 ମସିହାରେ ତାକୁ ରାମସାର ସାଇଟ୍ର ମାନ୍ୟତା ମିଳିଛି। ଠିକ୍ ଅଛି। 1981 ମସିହାରେ ଚିଲିକାକୁ ରାମସାର ସାଇଟ୍ର ମାନ୍ୟତା ମିଳିଛି ଏବଂ ଚିଲିକା ହେଉଛି ଇଣ୍ଡିଆର ଲାର୍ଜେଷ୍ଟ କୋଷ୍ଟାଲ ଲାଗୁନ୍। ଇଣ୍ଡିଆର ଲାର୍ଜେଷ୍ଟ କୋଷ୍ଟାଲ ଲାଗୁନ୍ ହେଉଛି ଚିଲିକା। ଠିକ୍ ଅଛି। ଇଣ୍ଡିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍ ହେଉଛି ଇଣ୍ଡିଆ, କାହିଁକିନା ଚିଲିକାର ପୁରା ପାଣି ଆମର କଳା ରଙ୍ଗର ଦେଖାଯାଇଥାଏ। ଠିକ୍ ଅଛି। ଏବଂ ଚିଲିକାକୁ 1987 ମସିହା ତାକୁ ମାନ୍ୟତା ମିଳିଥିଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର। ଟାଇଟଲ୍ ମଧ୍ୟ ମନେ ରଖିବେ, 1987 ମସିହାରେ ଚିଲିକାକୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ମାନ୍ୟତା ମିଳିଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। Which wildlife sanctuaries in Odisha lies adjoining to Unnati Sanctuary of Chhattisgarh? ଯେଉଁଟା ଆମର ନେଇବର ଷ୍ଟେଟ୍ ଅଛି ଛତିଶଗଡ଼, ଛତିଶଗଡ଼ର କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ସହିତ ଓଡ଼ିଶାର କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏଡ଼ଜଏନିଂ ହେଇକି ଅଛି, ମାନେ ମିଶିକି ଅଛି? ଯେହେତୁ ଓଡ଼ିଶା ଏବଂ ଛତିଶଗଡ଼ ବର୍ଡ଼ର ଲାଗି ଲାଗି ଅଛି, ତ ୱାଇଲ୍ଡ ଲାଇଫ୍ର, ସରି, ଛତିଶଗଡ଼ର ଉନ୍ନତି ସାଞ୍ଚୁରୀ ସହିତ ଓଡ଼ିଶାର କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମିଶିକି ଅଛି ନା option A, Sunabeda Wildlife Sanctuary. Sunabeda Wildlife Sanctuary. ଠିକ୍ ଅଛି। ଯାହାର କି ଫର୍ମେସନ୍ ଇୟର୍ କେତେ ବା ତାକୁ ମାନ୍ୟତା କେବେ ମିଳିଥିଲା ନା 1988 ମସିହାରେ। 1988 ମସିହାରେ ସୁନାବେଡ଼ାକୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମାନ୍ୟତା ମିଳିଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Which is the only marine sanctuary in Odisha? ଓଡ଼ିଶାର କେଉଁଟି ଗୋଟିଏ ମାତ୍ର ମାରାଇନ୍ ସାଞ୍ଚୁରୀ ଅଟେ? ଅପସନ୍ ଏ, ଗହିରମଥା, ଯେଉଁଟାକି ଆମେ ଜାଣିଛେ ଗହିରମଥା ଅଲିଭ୍ ରିଡଲେ ସି ଟର୍ଟଲ୍ ପାଇଁ ୱାର୍ଲଡ ଫେମସ୍ ଅଟେ। ତ ସେଇଟା ହେଉଛି ଓଡ଼ିଶାର ଏକମାତ୍ର ମାରାଇନ୍ ସାଞ୍ଚୁରୀ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following sanctuaries is the world's largest nesting beach of olive ridley sea turtle? ଠିକ୍ ଅଛି। ଅଲିଭ୍ ରିଡଲେ ସି ଟର୍ଟଲ୍ ମାନଙ୍କ ପାଇଁ ଓଡ଼ିଶା ସବୁ ୱାର୍ଲଡ ସବୁଠାରୁ ଲାର୍ଜେଷ୍ଟ ନେଷ୍ଟିଂ ବିଚ୍ କେଉଁ ସାଞ୍ଚୁରୀ ବା କେଉଁ ଅଭୟାରଣ୍ୟରେ ଅବସ୍ଥିତ? Option A, Gahirmatha Wildlife Sanctuary. Option A, Gahirmatha Wildlife Sanctuary, ଯାହାକୁ କି 1997 ମସିହାରେ ତାକୁ ମାନ୍ୟତା ମିଳିଥିଲା। ଠିକ୍ ଅଛି। 1997 ମସିହାରେ ତାକୁ ମାନ୍ୟତା ମିଳିଥିଲା ଏଜ୍ ଏ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ। ଠିକ୍ ଅଛି। ଏବଂ ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର କେଉଁଠି ଅଛି ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ। ଫାଇନ୍। ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। Similipal Tiger Reserve came into existence in which year? Similipal Tiger Reserve ଆମର କୁ କେବେ ବାଘ ବା ବ୍ୟାଘ୍ର ଅଭୟାରଣ୍ୟର ମାନ୍ୟତା ମିଳିଥିଲା ନା ୟାର ରାଇଟ୍ ଆନ୍ସର୍ କ'ଣ ହେବ? Option number A, 1956। କେତେଟା ବହିରେ ଆମର 1958 ମଧ୍ୟ ଦେଇଛି ଏବଂ କେତେଟା ବହିରେ 1956 ମଧ୍ୟ ଦେଇଛି। ଠିକ୍ ଅଛି। ତ ଟାଇଗର ରିଜର୍ଭ ଶିମିଳିପାଳ, ଆମ ଶିମିଳିପାଳକୁ ଟାଇଗର ରିଜର୍ଭ ମାନ୍ୟତା କେବେ ମିଳିଥିଲା? 1956ରେ ମିଳିଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Mayurbhanj Elephant Reserve is comprised of which of the following protected areas of Odisha? ଠିକ୍ ଅଛି। ଓଡ଼ିଶାର କେତୋଟି କେଉଁ କେଉଁ ପ୍ରୋଟେକ୍ଟେଡ୍ ଏରିଆକୁ ନେଇକି ଆମର ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭ ତିଆରି ହେଇଛି ବା ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭ ଭିତରେ କେତୋଟି ପ୍ରୋଟେକ୍ଟେଡ୍ ଏରିଆ ଅଛି ଏଇ ଯେଉଁ ଚାରୋଟି ଅପସନ୍ ମଧ୍ୟରୁ? Option A, Hargarh Wildlife Sanctuary, B, Similipal Tiger Reserve ନା C, Kuldiha Wildlife Sanctuary. Option answer ହେବ option D, all of the above. ଠିକ୍ ଅଛି। ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭ ଭିତରେ ଆମର ହାଡ଼ଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବି ଅଛି, ଶିମିଳିପାଳ ଟାଇଗର ରିଜର୍ଭ ବି ଅଛି ଏବଂ କୁଲଦିହା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମଧ୍ୟ ଅଛି। ଏବଂ ହାଡ଼ଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଫର୍ମେସନ୍ ଇୟର୍ କେତେ ବା ତାକୁ କେବେ ମାନ୍ୟତା ମିଳିଥିଲା ନା ହାଡ଼ଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ମାନ୍ୟତା ମିଳିଥିଲା 1978ରେ। ଠିକ୍ ଅଛି। ଏବଂ ଶିମିଳିପାଳକୁ ମିଳିଥିଲା କେବେ ନା 1956ରେ। ଏବଂ କୁଲଦିଆକୁ ମିଳିଥିଲା କେବେ? କୁଲଦିଆକୁ ନା 1984ରେ। ଠିକ୍ ଅଛି। ଡେଟ୍ ମଧ୍ୟ ମନେ ରଖିବେ, କେବେ କେବେ ଏକ୍ଜାମ୍ରେ ମଧ୍ୟ ଏଇଟା ପଚାରୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mahanadi Elephant Reserve is located in which district of Odisha? Mahanadi Elephant Reserve ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଦେଖିବାକୁ ମିଳେ ନା ୟାର ରାଇଟ୍ ଆନ୍ସର୍ କ'ଣ ହେବ? Option D, all of the above. Angul, Nayagarh ଏବଂ କଟକକୁ ମିଶେଇକି ମହାନଦୀ ଏଲିଫେଣ୍ଟ ରିଜର୍ଭ ଦେଖିବାକୁ ମିଳେ। ଏବଂ ମହାନଦୀ ଏଲିଫେଣ୍ଟ ରିଜର୍ଭକୁ 2002 ମସିହାରେ ତାକୁ ମାନ୍ୟତା ମିଳିଥିଲା। ଠିକ୍ ଅଛି। ୟାକୁ 2002 ମସିହାରେ ଏଲିଫେଣ୍ଟ ରିଜର୍ଭର ମାନ୍ୟତା ମିଳିଥିଲା। ଠିକ୍ ଅଛି। ଏବଂ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ପଏଣ୍ଟ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଅଲ୍ ଓଭର ଇଣ୍ଡିଆରେ ଟୋଟାଲ୍ 32ଟି ଆମର ଏଲିଫେଣ୍ଟ ରିଜର୍ଭ ଅଛି। ଅଲ୍ ଓଭର ଇଣ୍ଡିଆ ଟୋଟାଲ୍ ଆମର 32ଟି ଏଲିଫେଣ୍ଟ ରିଜର୍ଭ ଅଛି। ଏବଂ ସବୁଠାରୁ ଅଧିକ ଏଲିଫେଣ୍ଟ ରିଜର୍ଭ ଆମର କେଉଁଠି ଅଛି ନା କର୍ଣ୍ଣାଟକରେ ଅଛି। ଠିକ୍ ଅଛି। କର୍ଣ୍ଣାଟକରେ ସବୁଠାରୁ ଅଧିକ ପରିମାଣରେ ଏଲିଫେଣ୍ଟ ରିଜର୍ଭ ଦେଖିବାକୁ ମିଳେ। ସେମିତି ଯଦି ଆମେ ଦେଖିବା ଟାଇଗର ରିଜର୍ଭ ଉପରେ, ତାହେଲେ ଟାଇଗର ରିଜର୍ଭ ଅଛି ଆମର 53ଟି। ଠିକ୍ ଅଛି। 53ଟି ଆମର ଟାଇଗର ରିଜର୍ଭ ଅଛି। ଏବଂ ସବୁଠାରୁ ଅଧିକ ପରିମାଣର ଟାଇଗର ରିଜର୍ଭ ଆମର ମଧ୍ୟପ୍ରଦେଶରେ ଅଛି। ମଧ୍ୟପ୍ରଦେଶରେ 6ଟି ଟାଇଗର ରିଜର୍ଭ ଅଛି। ଠିକ୍ ଅଛି। ଏବଂ ଲାର୍ଜେଷ୍ଟ ଟାଇଗର ରିଜର୍ଭ ହେଉଛି ଇଣ୍ଡିଆର କେଉଁଟା ନା ନାଗାର୍ଜୁନ ସାଗର। ଦେଖନ୍ତୁ, ଯେତିକି ପଏଣ୍ଟ ସବୁ ଯାକ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ତ ଲାର୍ଜେଷ୍ଟ ଟାଇଗର ରିଜର୍ଭ ହେଉଛି ଇଣ୍ଡିଆର ନା ନାଗାର୍ଜୁନ ସାଗର ଶ୍ରୀଶାଲି ଟାଇଗର ରିଜର୍ଭ, ଯେଉଁଟାକି ଆମର ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଠିକ୍ ଅଛି। ଲାର୍ଜେଷ୍ଟ ଟାଇଗର ରିଜର୍ଭ ହେଉଛି ନାଗାର୍ଜୁନ ସାଗର ଶ୍ରୀଶାଇଲି ଟାଇଗର ରିଜର୍ଭ, ଯେଉଁଟାକି ଆମର ଆନ୍ଧ୍ରପ୍ରଦେଶରେ ଅଛି। ଏବଂ ସ୍ମଲେଷ୍ଟ ଟାଇଗର ରିଜର୍ଭ ହେଉଛି ଆମର bore tiger reserve, bore tiger reserve, ମନେ ରଖିବେ। ଏବଂ ଇଣ୍ଡିଆର ଫାର୍ଷ୍ଟ ଟାଇଗର ରିଜର୍ଭ କେଉଁଟା? ଅଲ୍ ଓଭର ଇଣ୍ଡିଆର ଫାର୍ଷ୍ଟ ଟାଇଗର ରିଜର୍ଭ ହେଉଛି Corbett National Park. Corbett National Park ଆମର ହେଉଛି ଇଣ୍ଡିଆର ଫାର୍ଷ୍ଟ ଟାଇଗର ରିଜର୍ଭ, ଯେଉଁଟାକି ଆମର ଉତ୍ତରାଖଣ୍ଡରେ ଅବସ୍ଥିତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? Similipal Biosphere Reserve was notified by the Government of India in which year? ଶିମିଳିପାଳକୁ ବାୟୋସ୍ଫିୟର ରିଜର୍ଭର ମାନ୍ୟତା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା କେବେ ଦିଆଯାଇଥିଲା ନା ଅପସନ୍ ଡି, 2001ରେ। ଫାଇନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। Bhitarkanika mangrove was designated as Ramsar site in which year? ଠିକ୍ ଅଛି। ଭିତରକନିକା ମ୍ୟାନଗ୍ରୋଭ ଫରେଷ୍ଟକୁ କେବେ ଗୋଟେ ରାମସାର ସାଇଟ୍ର ମାନ୍ୟତା ମିଳିଛି? Option A 1966, B 1978, C 1998 ନା ଡି 2002। ଠିକ୍ ଅଛି। ତ କେବେ ମିଳିଛି ନା 2002ରେ ମିଳିଛି ଭିତରକନିକା ମ୍ୟାନଗ୍ରୋଭକୁ ଏଜ୍ ଏ ରାମସାର ସାଇଟ୍ର ମାନ୍ୟତା। ଠିକ୍ ଅଛି। ଭିତରକନିକା ମ୍ୟାନଗ୍ରୋଭକୁ 2002 ମସିହାରେ ତାକୁ ମାନ୍ୟତା ମିଳିଥିଲା ରାମସାର ସାଇଟ୍ରୁ। 19 ଅଗଷ୍ଟ 2002 ମସିହାରେ ତାକୁ ମିଳିଥିଲା। ଠିକ୍ ଅଛି। ଏବଂ ତା ପୂର୍ବରୁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଅଛି। 1975 ମସିହାରେ ତାକୁ ମାନ୍ୟତା ମିଳିଥିଲା ଗୋଟେ ଏଜ୍ ଏ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର। ଠିକ୍ ଅଛି। 1975 ମସିହାରେ ଅଭୟାରଣ୍ୟର ମାନ୍ୟତା ମିଳିଥିଲା। ନେକ୍ସଟ ଆସିବା, ମୁଁ ଆକୁ ଲେଖିଦେଉଛି ଅର୍ଡ଼ରରେ। 1975 ମସିହାରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମାନ୍ୟତା ମିଳିଥିଲା। ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା, 16 ସେପ୍ଟେମ୍ବର 1998ରେ ତାକୁ ନ୍ୟାସନାଲ୍ ପାର୍କର ମାନ୍ୟତା ମିଳିଥିଲା। ନେକ୍ସଟ ଆସିବା, 19 ଅଗଷ୍ଟ 2002ରେ ତାକୁ ମାନ୍ୟତା ମିଳିଥିଲା କ'ଣ ନା ରାମସାର ସାଇଟ୍ର। ଠିକ୍ ଅଛି। ଡେଟ୍ ମନେ ରଖିବେ। 1975 ମସିହାରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମାନ୍ୟତା ମିଳିଥିଲା। 16 ସେପ୍ଟେମ୍ବର 1998 ମସିହାରେ ନ୍ୟାସନାଲ୍ ପାର୍କର ମାନ୍ୟତା ମିଳିଥିଲା। 19 ଅଗଷ୍ଟ 2002ରେ ତାକୁ ରାମସାର ସାଇଟ୍ର ମାନ୍ୟତା ମିଳିଥିଲା। ଫାଇନ୍। ଏତିକି ଜିନିଷକୁ ମନେ ରଖିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Which wildlife sanctuary is also a tiger reserve in Odisha? ଓଡ଼ିଶାର କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବି ଅଟେ ଏବଂ ଟାଇଗର ରିଜର୍ଭ ବି ଅଟେ? ଅପସନ୍ ସି ହେବ right answer, both A and B. Satkosia ଏବଂ ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଗୋଟେ ଅଭୟାରଣ୍ୟ ବି ଅଟେ ଏବଂ ଟାଇଗର ରିଜର୍ଭ ବି ଅଟେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? With reference to Nandankanan Zoological Park, the word Nandankanan literally means. ଠିକ୍ ଅଛି। ଆମର ଯେଉଁ ନନ୍ଦନକାନନ ଜୁଲୋଜିକାଲ ପାର୍କ ଅଛି ଭୁବନେଶ୍ୱରରେ, ତାର ଯେଉଁ ନାଁ ଅଛି ନନ୍ଦନକାନନ, ତାର ଲିଟରାଲି ମିନିଂ କ'ଣ? ଠିକ୍ ଅଛି। ନନ୍ଦନକାନନ ଲିଟରାଲି ମିନିଂ କ'ଣ ନା option C, garden of pleasure. Option C, garden of pleasure ହେଉଛି ନନ୍ଦନକାନନର ଲିଟରାଲ ମିନିଂ। ଠିକ୍ ଅଛି। ଏବଂ ଆକୁ 1960 ମସିହାରେ ମାନ୍ୟତା ମିଳିଥିଲା ଗୋଟେ ଜୁଲୋଜିକାଲ ପାର୍କ ନନ୍ଦନକାନନ। ଠିକ୍ ଅଛି। ଏବଂ ନନ୍ଦନକାନନ ହେଉଛି ପ୍ରଥମ ଜୁ, ମୁଁ ଟିକେ ଡିଟେଲ୍ କହିଦେଉଛି। ନନ୍ଦନକାନନ ହେଉଛି ପ୍ରଥମ ଜୁ, ଫାର୍ଷ୍ଟ ଜୁ, ଯେଉଁଟାକି ଇଣ୍ଡିଆର ପ୍ରଥମ ଜୁ ଯେଉଁଟାକି ୱାଜାର ମେମ୍ବରସିପ୍ ହେଇଥିଲା, ୱାଜାର ମେମ୍ବର ଭାବରେ ଆପଏଣ୍ଟମେଣ୍ଟ ହେଇଥିଲା। ୱାଜା ମାନେ କ'ଣ? ୱାଜାର ଫୁଲ୍ ଫର୍ମ ହେଉଛି World Association of Zoos and Aquarium। ଠିକ୍ ଅଛି। World Association of Zoos and Aquarium, ୱାଜାର member ହେଇଥିଲା କେବେ ନା 2009ରେ, ଇଣ୍ଡିଆର ଫାର୍ଷ୍ଟ ଜୁ। ଠିକ୍ ଅଛି। ଏବଂ ନନ୍ଦନକାନନର ମିନିଂ ହେଉଛି କ'ଣ ନା garden of pleasure. Fine. Next question ଦେଖିବା। Nandankanan Zoological Park in Bhubaneswar is located along the bank of which lake? କେଉଁ ଲେକ୍ କୂଳରେ ନନ୍ଦନକାନନ ଜୁଲୋଜିକାଲ ପାର୍କ ଅବସ୍ଥିତ? ଅପସନ୍ ଏ କାଞ୍ଜିଆ ଲେକ୍। ଏଟା କାନିଆ ହେଇଛି ହେବ କାଞ୍ଜିଆ ଲେକ୍। କାଞ୍ଜିଆ ଲେକ୍ କୂଳରେ ଆମର ନନ୍ଦନକାନନ ଜୁଲୋଜିକାଲ ପାର୍କ ଅବସ୍ଥିତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Odisha Wildlife Organisation of Odisha came into existence in which year? ଠିକ୍ ଅଛି। ଓଡ଼ିଶା ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନ୍ କେବେ ତାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ନା ଅପସନ୍ ବି 1974ରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବଂ ଆଜିର last question. Ramatirtha Conservation Centre in Odisha, Ramatirtha Conservation Centre of Odisha runs conservation program for protecting which endangered species? ଠିକ୍ ଅଛି। ଆମର ଯେଉଁ ରାମତୀର୍ଥ କନଜରଭେସନ୍ ଅଛି ଓଡ଼ିଶାରେ, ରାମତୀର୍ଥ କନଜରଭେସନ୍ ସେଣ୍ଟର, ସେଇ ସେଣ୍ଟରଟି, ସେଇ କନଜରଭେସନ୍ ସେଣ୍ଟରଟି କେଉଁ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ବା କେଉଁ ବିଲୁପ୍ତ ହୋଇଯାଉଥିବା ପ୍ରାଣୀଙ୍କର ସ୍ପେସିସ୍ ମାନଙ୍କୁ ପ୍ରୋଟେକ୍ସନ୍ ଦେଉଛି? Option D crocodile, option D crocodile। ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଟପ୍ 25 MCQ, ଯାହାକି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଅଧିକ ଅଧିକ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଭିଡ଼ିଓକୁ। ଠିକ୍ ଅଛି। କାହିଁକି ନା ଆମେ କୋଶ୍ଚିନ୍ ଆନ୍ସର୍ ସହିତ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଆମେ ଡିସ୍କସନ୍ କରୁଛୁ। ଠିକ୍ ଅଛି। ଏବଂ ୟା ବାଦେ ବି ଆମେ ଆପଣମାନଙ୍କ ପାଇଁ କ'ଣ କ'ଣ ଆଣିବୁ ନା ଓଡ଼ିଆ ଗ୍ରାମାରର ରିଭିଜନ୍ ଆଣିବୁ ଏବଂ ଓଡ଼ିଆ ଗ୍ରାମାର କମ୍ପ୍ଲିଟ୍ ସିଲେବସ୍ ଆମେ କମ୍ପ୍ଲିଟ୍ କରିବୁ, ଯେତିକି ଆମର OSSSC PO ପାଇଁ ଅଛି, ଏବଂ ଓଡ଼ିଶା ଜିକେ ମଧ୍ୟ ଚାଲିବ। ଠିକ୍ ଅଛି। ମ୍ୟାଥମେଟିକ୍ସ ଆମେ ଟ୍ରାଏ କରୁଛୁ ଷ୍ଟାର୍ଟ କରିବା ପାଇଁ, ଯେତିକି ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ ତାକୁ ସଲ୍ଭ କରିବା ପାଇଁ ଟ୍ରାଏ କରୁଛୁ। ଜଲ୍ଦି ଆମେ ତାର ମଧ୍ୟ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବୁ। ଠିକ୍ ଅଛି। ଆଶା କରୁଛି ସମସ୍ତ ଭିଡ଼ିଓ ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ ଆଉ ଗୋଟେ ଧମାକାଦାର ଓଡ଼ିଶା ଜିକେର ଭିଡ଼ିଓକୁ ନେଇକି। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।